ବୋଧେ ପଲ୍ଲବୀ ଆସିଗଲା। ତୁ ରାଜକୁ ହଁ କରିଦେଲୁ ତ?
ନାଇଁ, ପଲ୍ଲବୀ ଏପର୍ଯ୍ୟନ୍ତ ହଁ କହିନାହାନ୍ତି, ସେଇଥିପାଇଁ ମୁଁ ଏଠିକି ଆସିଛି। ମୁଁ ଭିତରକୁ ଆସିପାରିବି? ଗୋଟେ ଇମ୍ପୋର୍ଟାଣ୍ଟ କଥା ହେବାର ଅଛି।
ହଁ, ଆସନ୍ତୁ, ଭିତରକୁ ଆସନ୍ତୁ।
ଦେଖ, ମୁଁ ବୁଲେଇ ବଙ୍କେଇ କିଛି କଥା କହିବାକୁ ଚାହୁଁନି। ମୁଁ ତମ ପାଖରୁ ପଲ୍ଲବୀଙ୍କ ବିଷୟରେ ଗୋଟେ କଥା ଜାଣିବାକୁ ଚାହୁଁଛି, ସୋ ପ୍ଲିଜ୍ ମିଛ କହିବନି।
ଠିକ୍ ଅଛି, କିନ୍ତୁ କ'ଣ ହେଇଛି?
ଦେଖ, ଅତୀତରେ ପଲ୍ଲବୀଙ୍କ ବିଷୟରେ ଜାଣିବା ପାଇଁ ମୁଁ ଟିକେ ଚେଷ୍ଟା କରିଥିଲି। ମୁଁ ଜାଣିଛି ପଲ୍ଲବୀ ଅରିଜିନାଲି ଏ ସହରର ନୁହନ୍ତି, ଆଉ ଏ ଖବର ବି ମୋ ପାଖରେ ଅଛି। କିଛି ବର୍ଷ ପୂର୍ବରୁ ପଲ୍ଲବୀ ମହାପାତ୍ର ନାଁରେ ଜଣେ ପୋଲିସ ଅଫିସର ଏ ସହରରେ ଥିଲେ। ମୁଁ ଚାହିଁଥିଲେ ପଲ୍ଲବୀଙ୍କ ବିଷୟରେ ଅନେକ କିଛି କଥା ଜାଣିପାରିଥାନ୍ତି, ଏମିତିକି ଖୋଳି ତାଡ଼ି ସବୁ ସତ କଥା ବାହାର କରିଦେଇ ପାରିଥାନ୍ତି। କିନ୍ତୁ ଅନେଷ୍ଟଲି କହୁଛି, ମୋତେ ତାଙ୍କର ପାଷ୍ଟ ଲାଇଫ୍ ବିଷୟରେ ଜାଣିବା ପାଇଁ କୌଣସି ଆଗ୍ରହ ନାହିଁ, କାରଣ ମୁଁ ପଲ୍ଲବୀକୁ ମୋ ବୋହୂ ରୂପରେ ଦେଖିବାକୁ ଚାହେଁ। ରାଜ ଆଉ ପଲ୍ଲବୀ ଖୁସିରେ ରୁହନ୍ତୁ, ଏଇଟା ମୁଁ ଚାହେଁ। ପଲ୍ଲବୀ ରାଜକୁ ଲେଟର ଦେଇଥିବା କଥା ମୁଁ ଜାଣେ। ମୁଁ ସତ କହୁଛି, ରାଜ ପଲ୍ଲବୀକୁ ଜେନ୍ୟୁନଲି ଭଲ ପାଏ, ଏକଥା ପଲ୍ଲବୀ ଜାଣନ୍ତି। କିନ୍ତୁ ତାପରେ ବି ରାଜକୁ ପଲ୍ଲବୀ ଟାଇମ୍ ମାଗୁଛନ୍ତି। କାହିଁକି ମୁନମୁନ, କାହିଁକି? ମୁଁ ଜାଣେ ପଲ୍ଲବୀ ଗୋଟେ ଏମିତିକା ଝିଅ ଯିଏ ରାଜକୁ ଅନନେସେସରି ହ୍ୟାଙ୍ଗ କରି ରଖିବାକୁ ଚାହୁଁନଥିବେ, କିନ୍ତୁ ମୁଁ ତ ଗୋଟେ ବାପା ନା, ମୋତେ ବି ଚିନ୍ତା କରିବାକୁ ପଡୁଛି। କେତେ ଦିନ ମୁଁ ଆଉ ରାଜ ଏମିତି ଅପେକ୍ଷା କରି ରହିବୁ? ଯଦି ପଲ୍ଲବୀଙ୍କ ଅତୀତ ଏବେ ବି ତାକୁ ସେମିତି ବିଚଳିତ କରି ରଖୁଛି, ଆଉ ଯଦି ପଲ୍ଲବୀ ଜେନ୍ୟୁନଲି ଏ ରିଲେସନସିପ୍ ପାଇଁ ରେଡ଼ି ନୁହନ୍ତି, ତାହେଲେ ମୁଁ ବାଧ୍ୟ ହେଇ ରାଜ ପାଇଁ ଅନ୍ୟ କୌଣସି ଝିଅ ଦେଖିବି। ମୋତେ କେବଳ ତମଠୁ ଗୋଟେ କଥା ଜାଣିବାର ଅଛି ମୁନମୁନ, କ'ଣ ପଲ୍ଲବୀଙ୍କର ଫାର୍ଷ୍ଟ ରିଲେସନସିପ୍ ସତରେ ଶେଷ ହେଇସାରିଛି? କ'ଣ ସତରେ ପଲ୍ଲବୀ ଏବେ ଇମୋସନାଲି ଫ୍ରି? ଆଉ ସତରେ କ'ଣ ସିଏ ରାଜ ସହିତ ରିଲେସନସିପ୍କୁ ଆଗକୁ ବଢ଼େଇ ପାରିବେ?
ସାର୍, ପଲ୍ଲବୀର ପାଷ୍ଟ ଲାଇଫ୍ ହେଉଛି ତାର ପର୍ସନାଲ ମ୍ୟାଟର। ଏସବୁ ସେ ତା ନିଜ ଭିତରେ ସମ୍ପୂର୍ଣ୍ଣ ଭାବେ ଲୁଚେଇ ରଖିଛି। ମୁଁ ଆପଣଙ୍କୁ ସତ କହୁଛି ସାର୍, ମୋତେ ତା ପାଷ୍ଟ ଲାଇଫ୍ ବିଷୟରେ କିଛି ବି ଜଣା ନାହିଁ। ମୁଁ ଆପଣଙ୍କୁ ଆରମ୍ଭରୁ କହିସାରିଛି ସାର୍, ଦୀର୍ଘ 8-9 ବର୍ଷ ପରେ ପଲ୍ଲବୀ ଆଉ ମୁଁ ପୁଣି ଥରେ ଦେଖାହେଲୁ। ତେଣୁ ୟା ଭିତରେ ତା ଲାଇଫ୍ରେ ଏକ୍ଜାକ୍ଟଲି କ'ଣ ଘଟିଛି ସେ ବିଷୟରେ ମୁଁ କହିପାରିବିନି। ବାସ୍ ମୁଁ ଆପଣଙ୍କୁ କେବଳ ଏତିକି କହିପାରିବି, ଆମେ ଦୁଇ ଜଣ ଯେତେବେଳେ ଏକାଠି ଥିଲୁ ସେତେବେଳେ ପଲ୍ଲବୀ ଯାହାକୁ ଭଲ ପାଉଥିଲା ତାଙ୍କ ସହିତ ତାର ରିଲେସନସିପ୍ କେବେଠୁ ଶେଷ ହୋଇସାରିଛି। କିନ୍ତୁ ତାପରେ କ'ଣ ହେଇଛି ମୁଁ ସେ ବିଷୟରେ କିଛି ବି ଜାଣିନି। ସେ ବିଷୟରେ ଜାଣିବାକୁ ହେଲେ ଆପଣ ପ୍ଲିଜ୍ ତାକୁ ହିଁ ପଚାରନ୍ତୁ। It's a very personal matter, ତେଣୁ ମୁଁ ଏ ବିଷୟରେ କିଛି ବି କମେଣ୍ଟ ଦେବାକୁ ଚାହୁଁନି।
ଠିକ୍ ଅଛି, thanks a lot. ମୁଁ ଆସୁଛି।
ଲାଗୁଛି ପଲ୍ଲବୀର ଏମିତି ବାର ବାର ଟାଇମ୍ ଗଡ଼େଇ ଚାଲିବା ରାଜ ଆଉ ଲଲିତ ସାର୍ଙ୍କୁ ବହୁତ କଷ୍ଟ ଦେଇଛି। ପଲ୍ଲବୀର ମାନସିକ ଦ୍ୱନ୍ଦ୍ୱ ପୁଣି ଥରେ ସବୁଦିନ ପାଇଁ ତା ବର୍ତ୍ତମାନ ଆଉ ଭବିଷ୍ୟତକୁ ଧ୍ୱଂସ କରିଦେବନି ତ?
ମୁଁ ଆସୁଛି ଆଣ୍ଟି, ଆଉ ବେଶୀ ସମୟ ରହିଲେ ରାତି ବହୁତ ଡେରି ହେଇଯିବ।
ହଁ, ଗୋଟେ ମିନିଟ୍। ନିଅ ବଟା, ଏଇଟା ମୋ ତରଫରୁ ଗୋଟେ ଛୋଟିଆ ଉପହାର।
ହେଲେ ଆଣ୍ଟି।
ପ୍ଲିଜ୍ ମନା କରନି। ତମେ ମନ୍ଦିରରେ ମୋତେ ସେଭ୍ କରି ମୋ ଉପରେ ବହୁତ ବଡ଼ ଉପକାର କରିଛ। ଏଇଟା ମୋ ତରଫରୁ ଟୋକନ୍ ଅଫ୍ ଆପ୍ରିସିଏସନ୍।
ଏସବୁ କିଛି ଦରକାର ନାହିଁ ଆଣ୍ଟି। ମୁଁ ତ ମନ୍ଦିରରେ ଆପଣଙ୍କଠୁ କିଛି ପାଇବା ଲକ୍ଷ୍ୟରେ ଆପଣଙ୍କୁ ହେଲ୍ପ କରିନଥିଲି।
ତାପରେ ବି ମୁଁ ତମକୁ ଯଦି ଏତେ ଶ୍ରଦ୍ଧାରେ ଦେଉଛି, ତାହେଲେ ନିଅ, ୟାକୁ ରଖ। ମନା କରନି, ନିଅ ନିଅ।
Thank you. ଯଦି ଆଜି ମୁଁ କିଛି ଅଧିକ କହିଦେଇଥାଏ କି ଯଦି କିଛି ଭୁଲ କହିଦେଇଥାଏ, ତାହେଲେ I am really sorry. Kindly ଆପଣମାନେ ମୋତେ କ୍ଷମା କରିଦେବେ। ଆକ୍ଚୁଆଲି ପ୍ରୋବ୍ଲେମ୍ ମୋର, ମୁଁ ବି ବେଳେବେଳେ କିଛି ନ ବୁଝି, କିଛି ନ ବିଚାରି ବହୁତ କଥା କହିଦିଏ। ସେଇଟା ମୁଁ ପରେ ରିଏଲାଇଜ୍ କରେ।
ଆରେ ନାଇଁ ନାଇଁ, ତମେ ସେମିତି କିଛି ବି ଭୁଲ କହିନ। ଆଉ ସେଇଥିପାଇଁ ତମେ ଗିଲ୍ଟି ଫିଲ୍ କରିବା ଉଚିତ ବି ନୁହଁ। ସତ କହିବାକୁ ଗଲେ ତମର ଏ ଫ୍ରାଙ୍କନେସ୍ ମୋତେ ବହୁତ ଭଲ ଲାଗିଲା। ଶୁଣ ଅଦିତି, ତମକୁ ଯେତେବେଳେ ବି ସମୟ ମିଳିବ, ତମେ ଏମିତି ଆମ ଘର ଆଡ଼େ ଚାଲି ଆସିବ। ତମକୁ ଦେଖିଲେ ମୋତେ ବହୁତ ଖୁସି ଲାଗୁଛି।
ଆଜ୍ଞା ଆଣ୍ଟି, ସିଓର।
ଆଉ ଶୁଣ, ଯଦି ପସିବଲ୍ ହୁଏ ତମ ପ୍ୟାରେଣ୍ଟସ୍କୁ ସାଙ୍ଗେ ନେଇ ଆମ ଘରକୁ ଆସିବ। ତମ ଭଳି ସଂସ୍କାରୀ ଝିଅକୁ ଜନ୍ମ ଦେଇଥିବା ପ୍ୟାରେଣ୍ଟସ୍ମାନଙ୍କ ସାଙ୍ଗରେ ଦେଖା ହେଲେ ବି ବହୁତ ଭଲ ଲାଗିବ।
ସିଓର ଆଣ୍ଟି, ଆପଣଙ୍କ ସହ ଦେଖା ହେଇ ସେମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ଆଚ୍ଛା ଆଣ୍ଟି, ଏବେ ମୋତେ ବିଦାୟ ଦିଅନ୍ତୁ, ମୁଁ ଆସୁଛି।
ତୁ ଯିବୁ କେମିତି ଅଦିତି? ମାନେ ଆସିଥିଲୁ କେମିତି?
ମୁଁ କ୍ୟାବ୍ କରିକି ଆସିଥିଲି। ଆକ୍ଚୁଆଲି ମୋ ଡ୍ରାଇଭିଂ ସେତେ ଭଲ ନୁହଁ, ମୁଁ ଏବେ ଏବେ ଶିଖୁଛି। ଏପଟେ ଡ୍ରାଇଭର ବି ଡ୍ୟାଡ଼ଙ୍କ ସହ ବିଜନେସ୍ ଟ୍ରିପ୍ରେ ଚାଲିଯାଇଛି, ସେଇ ଲାଗି ମୋତେ ବାଧ୍ୟ ହେଇ କ୍ୟାବ୍ ବୁକ୍ କରିବାକୁ ପଡ଼ିଲା। ଏବେ ବି ସେମିତି କ୍ୟାବ୍ ବୁକ୍ କରିକି ଚାଲିଯିବି।
ଆରେ ନାଇଁ ନାଇଁ, ରାତିରେ କ୍ୟାବ୍ କରି ଯିବା କିଛି ଦରକାର ନାହିଁ। ଆଦର୍ଶ ନେଇ ତମକୁ ଛାଡ଼ିଦେବ।
ହେଲେ ମା।
ଆରେ ଡ୍ରାଇଭିଂ ଶିଖିବାର ଅଛି ତ ଆଦର୍ଶଙ୍କ ପାଖରୁ କାହିଁକି ଶିଖୁନୁ? ସେ ବହୁତ ଭଲ ଡ୍ରାଇଭର। ଏମିତିରେ ବି ବିନା ପ୍ରାକ୍ଟିସରେ ଡ୍ରାଇଭିଂ ଆସିବନି।
ସିରିୟସଲି ମୋତେ ଆପଣ ଡ୍ରାଇଭିଂ ଶିଖେଇଦେବେ?
ହଁ, ଆକ୍ଚୁଆଲି ମୋତେ ଯେତେବେଳେ ସମୟ ହେବ ମୁଁ ଶିଖେଇଦେବି।
ଯିବା ସାର୍?
ହଁ।
ଆସୁଛି aunty. Sir, I am sorry. ଆଜି ଆପଣଙ୍କ ଘରେ ମୁଁ ଯଦି କିଛି ଭୁଲ ଭାଲ କଥା କହିଦେଇଥିବି, ତାହେଲେ ଖରାପ ଭାବିବେନି।
ଦେଖ, ଆପୋଲୋଜି କରିବା କିଛି ଦରକାର ନାହିଁ। It's okay.
ମୁଁ ଆପଣଙ୍କୁ ଆପଣ ମୋତେ ବାହା ହୁଅନ୍ତୁ ବୋଲି ସେମିତି କହିନି ନା। କାହାକୁ କିଛି ମନ କଥା କହିବା କ'ଣ ଖରାପ କଥା? ଆପଣ ମୋତେ ଭଲ ଲାଗନ୍ତି ତ ଲାଗନ୍ତି, ଏଥିରେ ମୁଁ ମିଛ କ'ଣ ପାଇଁ କହିବି? ତାପରେ ବି ମୁଁ ଯଦି ଆପଣଙ୍କୁ ହର୍ଟ କରିଥାଏ, ତାହେଲେ I am sorry. କାନ ଧରୁଛି, ପ୍ଲିଜ୍।
It's okay, ମୋତେ ଖରାପ ଲାଗିନି।
ତାହେଲେ ଆମେ ଫ୍ରେଣ୍ଡସ୍, ଆଟଲିଷ୍ଟ ଆମେ ଫ୍ରେଣ୍ଡସ୍ ହେଇପାରିବା ନା? Because ମୋତେ ଆଦି ଆଉ ତନ୍ମୟ ବହୁତ ପସନ୍ଦ ଲାଗନ୍ତି, ଆଉ ସେମାନଙ୍କୁ ଦେଖା କରିବା ପାଇଁ ଆପଣଙ୍କ ଘରକୁ ମୁଁ ଏମିତି ଯିବା ଆସିବା କରିବି। ଆପଣ ଆଉ ମୋତେ ବ୍ୟାନ୍ କରିଦେବେନି ତ?
ନାଇଁ, ବ୍ୟାନ୍ କରିବିନି। We can be friends.
Great, ଏଇଟା ତ ମୋ ପାଇଁ ବହୁତ ବଡ଼ ଭାଗ୍ୟର କଥା। ନହେଲେ ଆପଣଙ୍କ ସାମ୍ନାରେ ମୁଁ ବା କିଏ? ମୁହଁ ଦେଖିଛୁ ଆଇନାରେ, ଚାଲି ଆସିଲା ଆଦର୍ଶ ମହାପାତ୍ରଙ୍କୁ ଲାଇନ୍ ମାରିବା ପାଇଁ। ନ୍ୟାସନାଲ ସେଲିବ୍ରିଟି ଆଦର୍ଶ ମହାପାତ୍ର, ଆଉ ତାଙ୍କ ଆଗରେ ପୁଣି ମୁଁ। କନଫିଡେନ୍ସ ଦେଖ ଝିଅର।
You are mad girl, totally mad.
Thank you. ମୁଁ ଆପଣ ଏ କଥାକୁ କମ୍ପ୍ଲିମେଣ୍ଟ ଭାବେ ଆକ୍ସେପ୍ଟ କଲି।
ସତ କହିବାକୁ ଗଲେ ଆଜିର ଇଭିନିଂ ମୁଁ ଅଦିତି ସହିତ ସ୍ପେଣ୍ଡ କଲା ପରେ ମୋତେ ତ ସେ ଝିଅ ଆହୁରି ଅଧିକରୁ ଅଧିକା ଭଲ ଲାଗିଲାଣି। ଆଚ୍ଛା, ତମମାନେ ମୋତେ ଏବେ ଅନେଷ୍ଟଲି କୁହ, ସେ ଝିଅ ଆମ ଆଦର୍ଶ ପାଇଁ ପରଫେକ୍ଟ ବ୍ରାଇଡ୍ ହବ ନା?
ହଁ ବଡ଼ ମା, ଏକଦମ ପରଫେକ୍ଟ। ମତେ ବି ସେ ବିଲକୁଲ ଠିକ ଲାଗୁଛି। ଆଦବି ତନ୍ମୟ ଦି ଜଣ ଯାକ ଅଦିତିକୁ ବହୁତ ଲାଇକ୍ କରୁଛନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ସେ ଗୋଟେ ଫ୍ୟାମିଲି ଓରିଏଣ୍ଟେଡ୍ ଆଉ ହସ୍କୁଳି ଝିଅ। ଆଦର୍ଶକୁ ବି ସେ ପ୍ରଥମରୁ ବହୁତ ଲାଇକ୍ କରେ, ତ ଆଉ ଅଧିକ କ'ଣ ଦରକାର?
ଗୌରବ, ତୋ ମତାମତ?
ମୋର ଏଥିରେ କୌଣସି ବି ଅବଜେକ୍ସନ୍ ନାହିଁ ବଡ଼ ମା। ଏମିତିରେ ଅଦିତି ବଡ଼ ଭଲ ଝିଅ ଭଳି ଜଣାପଡ଼ୁଛି।
ମୋର ବି ଅଦିତିକୁ ନେଇକି କିଛି ବି ପ୍ରୋବ୍ଲେମ୍ ନାହିଁ ଦିଦି, କିନ୍ତୁ ଆମେ ଯେଉଁ ସ୍ପିଡ଼ରେ ଯାଉଛେ, ମୋର ତାକୁ ନେଇକି ଅବଜେକ୍ସନ୍ ଅଛି। ସବୁକିଛି ବହୁତ ଜଲ୍ଦି ଜଲ୍ଦି ହେଇଯାଉଛି। କ'ଣ ଆଦର୍ଶ ପୁଣି ଥରେ ବାହା ହେବା ପାଇଁ ରେଡ଼ି? ଆମେ କ'ଣ ଅଦିତି ବିଷୟରେ ଭଲ ଭାବରେ ଜାଣିଛେ? ସବୁଠୁ ବଡ଼ କଥା ହେଲା, ଆଦର୍ଶ ଆଉ ଆଦବି ଦି ଜଣଙ୍କୁ ଅଦିତି ପସନ୍ଦ ଆସିବା ଦରକାର, ଆଉ ଆମେ ସମସ୍ତେ ବି ଏକଥା ସିଓର ହେବା ଦରକାର, ଆଦର୍ଶ ପାଇଁ ଅଦିତି ଜେନ୍ୟୁନଲି ରାଇଟ୍। ଦିଦି, ପ୍ରଥମ ଦେଖାରେ ତ ସମସ୍ତେ ଏମିତି ଭଲ ବ୍ୟବହାର କରନ୍ତି, କିନ୍ତୁ ବାହାଘର ପୁରା ଜୀବନର ନିଷ୍ପତ୍ତି।
ମମତା, ତମେ ଏକ୍ଜାକ୍ଟଲି କ'ଣ କହିବାକୁ ଚାହୁଁଛ, ମୋତେ ସିଧା ସିଧା କୁହ।
ଦିଦି, ମୁଁ କେବଳ ଏତିକି କହିବା ପାଇଁ ଚାହୁଁଛି, ଆମେ ସମସ୍ତେ ଆଦର୍ଶ ଜୀବନରେ ଅଲରେଡ଼ି ବହୁତ କିଛି ଦେଖି ସାରିଲେଣି, ତେଣୁ ଏବେ ଏ ନିଷ୍ପତ୍ତି ଏତେ ତରତର ହେଇ ନେବା ଉଚିତ ନୁହେଁ। ଆମେ ଯାହା ବି ନିଷ୍ପତ୍ତି ନେବା, ସବୁକିଛି ବୁଝି ବିଚାରି ନେବା ଉଚିତ। ସମୟ ନେଇକି ଦେଖିବା, ତାପରେ ଯାଇ ନିଷ୍ପତ୍ତି ନେବା।
ସେମିତି ହେଲେ ତ ନିଷ୍ପତ୍ତି ନେବା ପାଇଁ ପୁରା ଜୀବନ ଲାଗିଯିବ ମା।
ଦିଦି, ମୋର କହିବା କଥା ହେଲା, ଅଦିତି ଏମିତି ଆମ ଘରକୁ ଆସୁଥାଉ, ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁ, ଆଦର୍ଶ ତାକୁ ବହୁତ ଭଲ ଭାବରେ ବୁଝୁ, ଜାଣୁ, ଆମେମାନେ ବି ତାକୁ ବହୁତ ଭଲ ଭାବରେ ବୁଝିବା ଦରକାର, ତାପରେ ଯାଇ ଯାହା ନିଷ୍ପତ୍ତି ନେବା।
ଠିକ୍ ଅଛି, ମମତା ଯାହା କହୁଛନ୍ତି ତାଙ୍କ କଥା ବି ଗୋଟେ ଦୃଷ୍ଟିରୁ ସତ। ମୋ ଆଦର୍ଶ ଲାଇଫରେ ବହୁତ କଷ୍ଟ ସହିସାରିଲାଣି, ତେଣୁକରି ଆମେ ଏ କେସ୍ରେ ତରତର ହେବାଟା ଉଚିତ ନୁହଁ। କିନ୍ତୁ ମୋତେ ଅଦିତି ଜେନ୍ୟୁନଲି ବହୁତ ଭଲ ଲାଗୁଛି।
ସବୁ କଥାରେ କେହି ବାହାର କରିବା ୟାଙ୍କର ଗୋଟେ ଅଭ୍ୟାସ। କେତେ ସୁନ୍ଦର ଭାବେ ପ୍ରସ୍ତାବଟା ଏଇଠି ଫାଇନାଲ ହେଇଯାଇଥାନ୍ତା, କିନ୍ତୁ ଇଏ
ବାସ୍ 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 ଅଦିତି, ବାସ୍। ଦେଖ, ମୁଁ ହସି ହସି ମୋ ଆଖିରୁ ଲୁହ ଆସିଗଲାଣି। ସେତିକି ଥାଉ ତମ ଜୋକିଂ। ଦେଖ, ଆଉ ଯଦି ବେଶୀ ମତେ ହସେଇବ ନା, କୋଉଠି ନା କୋଉଠି ମୁଁ ନିଶ୍ଚୟ ଆକ୍ସିଡେଣ୍ଟ କରିଦେବି। ହେଲା, ସେତିକି ଥାଉ, ବାସ୍।
ସାର୍, ରୁହନ୍ତୁ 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 sir, brake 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 brake.
ଆରେ, କ'ଣ ହେଲା?
ଗୁପଚୁପ, ମତେ ଗୁପଚୁପ ବହୁତ ପସନ୍ଦ।
ମାନେ ସିରିୟସଲି, ତମେ ସେଇଥିପାଇଁ ଗାଡ଼ି ଅଟକେଇ ଦେଲ?
ଅଫକୋର୍ସ, ଗୁପଚୁପ ପାଇଁ ଗାଡ଼ି କ'ଣ, ମୁଁ ପୁରା ଦୁନିଆ ଅଟକେଇ ଦେବି।
ଆରେ,
ଚାଲନ୍ତୁ ଚାଲନ୍ତୁ। ଭାଇ, ମୋ ଗୁପଚୁପ ମସଲା ଟିକେ ଏକ୍ସଟ୍ରା ସ୍ପାଇସି କରିବ, ମୋର ଟିକେ ଅଧିକ ଲଙ୍କା ପକେଇବ, ଓକେ?
ସାର୍, ଆପଣଙ୍କର?
ମୋର ନର୍ମାଲ, ନୋ ସ୍ପାଇସି।
ଇଏ କ'ଣ ସାର୍, ଆଦର୍ଶ ମହାପାତ୍ର ଏତେ ବଡ଼ ବିଜନେସମ୍ୟାନ୍, ଆଉ ଗୁପଚୁପ ମସଲାରେ ନୋ ସ୍ପାଇସି, ଲଙ୍କାକୁ ପୁଣି ଏତେ ଡର।
ଆରେ, ମୁଁ ଲଙ୍କାକୁ ଡରେନି, ମୋତେ କାଲି ଅଫିସ୍ ଯିବାର ଅଛି ୟାର।
ଆରେ, ଭାବୁଛନ୍ତି କ'ଣ? ଖାଆନ୍ତୁ। ଆପଣଙ୍କ ଠୁଙ୍ଗାରେ ଅଲରେଡ଼ି 3ଟା ଗୁପଚୁପ ଅଛି। ଖାଆନ୍ତୁ ଖାଆନ୍ତୁ, ନହେଲେ ସବୁ ବତୁରି ଯିବ।
ମୁନମୁନ ଗୁପଚୁପକୁ ବହୁତ ପସନ୍ଦ କରେ। ଯାଉଛି, ତା ପାଇଁ ଗୁପଚୁପ ପାର୍ସଲ ନେଇଯିବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।